ସବୁ ସରିଲାଣି, ସେ ଜାଗାକୁ ମଧ୍ୟ ପରିଷ୍କାର କରାଯାଉଛି। ଏ ପରିଷ୍କାର ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ବଢ଼ିବ। ଯେଉଁ ନୀତିକାନ୍ତିକୁ ବଡ଼ସିଂହାର ଭୋଗ, ତାପରେ ମହାପ୍ରଭୁ କ'ଣ କରିବେ ନା ପୋହଡ଼ିବେ। ଏ ସୁଖରେ ମହାପ୍ରଭୁ କ'ଣ କରିବେ ନା ଶୟନ କରିବେ। ଏ ସୁଖରେ ମହାପ୍ରଭୁଙ୍କର ଶୟନ କରିବା ପାଇଁ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଚାଲିଛି। ଏ ରଥ ଉପରେ ମହାପ୍ରଭୁଙ୍କର ବଡ଼ସିଂହାର, ଏ ବଡ଼ସିଂହାରକୁ ତାପରେ ମଧ୍ୟ ଭୋଗ ପାଇଁ ମଧ୍ୟ ପ୍ରତିହାରୀ ସେବକ କ'ଣ କରୁଛନ୍ତି ନା ଟେରା ବନ୍ଧା ଗଲାଣି, ଟେରା ବନ୍ଧା ଗଲାଣି। ମହାପ୍ରଭୁଙ୍କର ଟେରା ବନ୍ଧା ଯାଇ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗିବ। ଭୋଗ ନୈବେଦ୍ୟ ପରେ ମହାପ୍ରଭୁ ପୋହଡ଼ ହେବେ। ମହାପ୍ରଭୁଙ୍କର ଏଇ ଯେଉଁ ପୋହଡ଼ କରାଯିବ, ଭୋଗ ନୈବେଦ୍ୟ ଖାଇସାରିଲା ପରେ ପରେ ମହାପ୍ରଭୁ ଶୟନ କରିବେ। ଶୟନର ଯେଉଁ କଥା ନିଶ୍ଚିତ ଭାବରେ ବଡ଼ବାଡ଼ ସାମନ୍ତଙ୍କର ସରିବା ପରେ ପରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ସରିଯାଇଛି। ଏସବୁ ସରିଯାଇଛି ମହାପ୍ରଭୁଙ୍କର ଦୁଇ ବାଡ଼ରେ, ମହାପ୍ରଭୁଙ୍କର ଦୁଇ ବାଡ଼ରେ ବେଶ ଶୃଙ୍ଗାର ସରିଯାଇ ଜଗନ୍ନାଥଙ୍କର ବାଡ଼ରେ ବେଶ ଶୃଙ୍ଗାର ଚାଲିଛି। ଏ ଯେଉଁ କଥା ମହାପ୍ରଭୁଙ୍କର ଏ କଥାକୁ ସ୍ୱତନ୍ତ୍ର ଭାବର ସହିତ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଏଇ ବଡ଼ ସିଙ୍ଗାର ବେଶ 33 କୋଟି ଦେବତା ଏଇ ଦର୍ଶନ କରିବା ପାଇଁ ସଦାସର୍ବଦା ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାରକୁ, ଯାହାକୁ ବଡ଼ ସିଙ୍ଗାର ବେଶ ମଧ୍ୟ କୁହାଯାଇଥାଏ। ଯିଏ ଦେଖିଥାନ୍ତି ତାଙ୍କର ଭାବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଇଁ ବଢ଼ି ଯାଇଥାଏ ଭାବ। କେତେ ମହାପ୍ରଭୁଙ୍କର ପାଇଁ ଦେଖନ୍ତୁ କିପରି ଭାବରେ କିଏ ତୁଳସୀ ମାଳ ତ କେତେବେଳେ ପଦ୍ମ ମାଳ, କେତେବେଳେ ଗଜରା ମାଳ ତ କେତେବେଳେ କିପରି ଭାବରେ ମାଳ ଆଜ୍ଞା ଆସିଛି। ଏ ମହାପ୍ରଭୁଙ୍କର ଆଜି ଯାହା ଜଣାପଡ଼ୁଛି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେବଳ ମାଳ ହିଁ ମାଳ ଆଜ୍ଞା, ଅନେକ ପ୍ରକାରର ମାଳ ଆଜ୍ଞା। ଆଜି ଏକାଦଶୀ ତ ବହୁତ ମାଳ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆସିଛି, ସେ ମାଳ ମଧ୍ୟ ଲାଗି ହେଉଛି ଆଜ୍ଞା। ଯେତେବେଳେ ବେଶ ସରିଯିବ ଆଜ୍ଞା, ଦେଖିବେ କେତେ ସୁନ୍ଦର ଲାଗିବେ ମହାପ୍ରଭୁ ମଣିମା ଆମର କାଳିଆ ଶାନ୍ତ ଯାହାଙ୍କୁ କୁହାଯାଇଛି। ଏ ବେଶ ହେଉଛି ମନୋରମ ବେଶ ବୋଲି କୁହାଯାଇଛି। କାହିଁକି ନା ଇଏ ବେଶ ଯେତେବେଳେ ମହାପ୍ରଭୁଙ୍କର ସରିଯାଇଥାଏ, ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ଏ ଚାତକ ଭଳି ଚାହିଁକି ରହିଛନ୍ତି ମହାପ୍ରଭୁଙ୍କର ଏ ବେଶକୁ ଦେଖିବା ପାଇଁ, ମହାପ୍ରଭୁଙ୍କର ଶୟନ ନୀତିକୁ ଟିକେ ଦେଖିବା ପାଇଁ। ସେତେବେଳେ ତାପରେ ମଧ୍ୟ ଆରମ୍ଭ ହୋଇଯିବ ଶୟନ ନୀତି ବେଳେ ମଧ୍ୟ ଗୀତ ମଧ୍ୟ ଗାନ କରାଯିବ। ମହାପ୍ରଭୁଙ୍କର ପୋହଡ଼ ଗୀତ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଜୟ ହେ ଜୟ ଜୟ ଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜୟ ଦେବା। ଏଭଳି ମଧ୍ୟ ମହାପ୍ରଭୁଙ୍କର ରହିଛି। ଭୋଗ ସରିସରୁ ମହାପ୍ରଭୁଙ୍କର ପୋହଡ଼ ନୀତି ପାଇଁ ସିଙ୍ଗାରୀ ସେବକଙ୍କର ପୋହଡ଼ ଆଳତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ତାହା ମଧ୍ୟ କରାଯିବ। କିନ୍ତୁ ମହାପ୍ରଭୁଙ୍କର ଭଳି ଭଳି ଆଜ୍ଞା ଖାଲି ମାଳ, ତୁଳସୀ ମାଳ ତ କେତେବେଳେ ପଦ୍ମର ମାଳ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଧାରଣ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଗୋଟିଏ ଗୋଟିଏ ମାଳକୁ ଲଗାଉଛନ୍ତି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର କ'ଣ ରହିଛି ସେ ମାଳ, ସେ କିପରି ଭାବରେ ମହାପ୍ରଭୁଙ୍କର ମାଳ ଲାଗୁଛି, ତାକୁ ମଧ୍ୟ ଆପଣ ଭଲ ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନରେ ରହିଛି ଅନେକ ପ୍ରକାରର କଥା। ଏ ବଡ଼ ସିଙ୍ଗାର ବେଶକୁ ଦର୍ଶନ କରିବା ପାଇଁ ସମସ୍ତ ଦେବାଦେବୀ ମଧ୍ୟ ଆସନ୍ତି। ସମସ୍ତ ଦେବାଦେବୀ ଭିତରେ ଆପଣ ଜାଣିଛନ୍ତି ସପ୍ତ ଚିରଞ୍ଜୀବୀ ବିଭୀଷଣ ମଧ୍ୟ ଆସିଥିଲେ, ଇନ୍ଦ୍ର ମଧ୍ୟ ଆସିଥିଲେ ମହାପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ। ମେଘମାଳିନୀ ସ୍ୱାର ମହାପ୍ରଭୁଙ୍କର ଦର୍ଶନ କରିଥିଲେ ସେ ଇନ୍ଦ୍ରଙ୍କୁ। ବିଭୀଷଣ ମଧ୍ୟ ଆସିଥିଲେ, କଙ୍କଣ ପ୍ରଦାନ କରିଥିଲେ। ଏଇ ବଡ଼ସିଂହାର ବେଶକୁ ଦର୍ଶନ କରି କୁଆଡ଼େ ପ୍ରତ୍ୟେକ ଦିନ ଆସନ୍ତି।
ଏ ମହାପ୍ରଭୁଙ୍କୁ କ'ଣ କରନ୍ତି ନା ମଲି, କଳା ମଲି ମଧ୍ୟ ଯାହା ଫୁଟିଥାଏ ସ୍ୱତନ୍ତ୍ର ଭାବର ସହିତ ଲଙ୍କାରେ, ତାକୁ ମଧ୍ୟ ଆଣି ପ୍ରଦାନ କରନ୍ତି। ଉଠୁ ଉଠୁ ସମସ୍ତେ ଦେଖନ୍ତି ମହାପ୍ରଭୁଙ୍କୁ, କିଏ ଆସିଥିଲେ, ଇଏ କଳା ମଲି କୁଆଡ଼େ ଆସୁଛି, ଏଇଭଳି ମଧ୍ୟ କଥା ଆସିଥାଏ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ପଦକ ମଧ୍ୟ ଲାଗି ହେଲାଣି, ମହାପ୍ରଭୁଙ୍କର କର ପଲ୍ଲବ ମଧ୍ୟ ଲାଗି ହେଲାଣି। ମହାପ୍ରଭୁ ଯେଉଁ ଦର୍ଶନ କରୁଛନ୍ତି, ତୁଳସୀ ମାଳ ମହାପ୍ରଭୁଙ୍କର ଲାଗି ହେଉଛି, ପଦକ ଲାଗି ହେଉଛି, ବଡ଼ସିଂହାର ବେଶ। ଏ ବଡ଼ସିଂହାର ବେଶକୁ ଯେତେବେଳେ ଦର୍ଶନ କରୁଛନ୍ତି, ଏ କଥାକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ମୋର ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି। ଶେଷଦେବ ଭାଇଙ୍କୁ ଅନୁରୋଧ କରିବି, ଏ ବଡ଼ସିଂହାର ବେଶର ଭାବକୁ ପ୍ରକଟ କରିବେ। ଜୟ ଜଗନ୍ନାଥ।